ମୁଁ ମୋ ନାତୁଣୀ ଭୁବନେଶ୍ୱର ଆସୁଥିଲୁ। ଆମ ଆସିବା ବାଟରେ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ 7 ଦିନ ପର୍ଯ୍ୟନ୍ତ ଆମର ଚେତା ଫେରି ନଥିଲା। ତାପରେ ଯେତେବେଳେ ମୋର ଚେତା ଫେରିଲା, ମୋ ସାମ୍ନାରେ ମୋ ବବଲିକି ପାଇଲି। ତମ ଘରକୁ ଆସିଲା ପରେ ଆଉ ତାରା ବିଷୟରେ ସବୁ ଜାଣିଲା ପରେ ମୋତେ ଲାଗୁଛି ଆ ଭିତରେ କିଛି ରହସ୍ୟ ଅଛି।
ରହସ୍ୟ? ବବଲି ତ ଆପଣଙ୍କ ନାତୁଣୀ ନା? ତାହେଲେ ଆପଣ ବବଲିକୁ ତାରା ସହିତ କେମିତି ସମାନ କରୁଛନ୍ତି? ତାରା ସହିତ ବବଲିର ସମ୍ପର୍କ କ'ଣ?
ଠିକ୍ ଧରିଛ ଆଣ୍ଟି, ଏମାନଙ୍କୁ ପାରିବା ଏତେ ସହଜ ନୁହଁ।
ହଁ, ସେ ମୋର ନାତୁଣୀ। ହେଲେ 2 ବର୍ଷ ତଳେ ଯାହା ହେଇଥିଲା ସେ କଥାକୁ ନେଇ ମୁଁ ଏବେ ଭାବିବାକୁ ବାଧ୍ୟ ହେଉଛି।
2 ବର୍ଷ ତଳେ ମାନେ କ'ଣ ହେଇଥିଲା 2 ବର୍ଷ ତଳେ?
ସତ କଥା ହେଲା, ମୁଁ ମୋ ନାତୁଣୀ ଭୁବନେଶ୍ୱର ଆସୁଥିଲୁ। ଆମ ଆସିବା ବାଟରେ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ 7 ଦିନ ପର୍ଯ୍ୟନ୍ତ ଆମର ଚେତା ଫେରି ନଥିଲା। ତାପରେ ଯେତେବେଳେ ମୋର ଚେତା ଫେରିଲା, ମୋ ସାମ୍ନାରେ ମୋ ବବଲିକି ପାଇଲି। ଆଉ ଡକ୍ଟର ମୋତେ କହିଲେ ତା ଚେହେରା ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ତାର ପ୍ଲାଷ୍ଟିକ୍ ସର୍ଜରୀ ହେଇଥିଲା। କିନ୍ତୁ ଏଇଟା ସତ ମିଛ ମୁଁ ଜାଣିନି। ଯଦି ବା ପ୍ଲାଷ୍ଟିକ୍ ସର୍ଜରୀ ହେଲା, ତେବେ ସେ ତାରାର ଚେହେରା କେମିତି ପାଇଲା? ଆଉ ବବଲିକୁ ବାରମ୍ବାର ତାରାର କଥା କେମିତି ମନେ ପଡ଼ୁଛି? ବେଳେବେଳେ ସେ ତାରା ପରି ବ୍ୟବହାର ବି କରୁଛି। ଏ ଘର ବିଷୟରେ ସେ ପୁରୁଣା କଥା ସବୁ କେମିତି କହିପାରୁଛି? ଏସବୁ କ'ଣ ହେଇପାରେ?
ମାଉସୀ, ଆପଣ କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ କୁହନ୍ତୁ, ମୋତେ ସେଠିକି ଯାଇକି ସେମାନଙ୍କ ସହିତ କଥା ହେବାକୁ ପଡ଼ିବ।
ହଁ ମା, ମୁଁ ସେ ଡାକ୍ତରଖାନା ଯିବାକୁ ଚାହୁଁଛି ଆଉ ସେ ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ବବଲି ଆଉ ତାରା ଭିତରେ ସତ କ'ଣ ସେ ଡାକ୍ତର ହିଁ କହିବେ।
ତାହେଲେ ଆମକୁ ଏବେ ହିଁ ଯିବାକୁ ପଡ଼ିବ। ଚାଲନ୍ତୁ ମାଉସୀ।
ମୁଁ ଏସବୁ କ'ଣ ଶୁଣିଲି? ଆଉ ଯାହା ବି ଶୁଣିଲି ସେସବୁ କ'ଣ ସତ? ତାମାନେ ଏଇ ଝିଅ ହିଁ ତାରା? ନା ନା ନା, ଇଏ କେବେ ବି ତାରା ହେଇପାରିବନି। ଆଉ ଯଦି ଇଏ ତାରା ହେଇଥିବ ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ, ସବୁ କିଛି ଶେଷ ହେଇଯିବ। ଇଏ ତ ଏବେ ବବଲି ହେଇକି ମୋତେ ଏ ଘରେ ରଖେଇ ଦଉନି ଆଉ ତରୁଣଙ୍କ ଲାଇଫରେ ଏଣ୍ଟ୍ରି କରେଇ ଦଉନି। ଆଉ ଯଦି ସତରେ ତାରା ହେଇଥିବ ତାହେଲେ ତ ଇଏ ମୋତେ ତରୁଣଙ୍କ ଲାଇଫରୁ କ'ଣ ଏ ଘରୁ ହିଁ ଆଉଟ୍ କରିଦେବ। ନାଇଁ, ମୋତେ ଜଲ୍ଦି ହିଁ କିଛି କରିବାକୁ ପଡ଼ିବ ଆଉ କିଛି ଭାବିବାକୁ ପଡ଼ିବ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।